ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଏପରି ଏକ ଗଛ ବିଷୟରେ କହିବି, ଯେଉଁ ଗଛ କି ଏକ ଔଷଧୀୟ ଗଛ ହୋଇଥିବା ସହିତ ଧାର୍ମିକ ଦୃଷ୍ଟିରୁ ମଧ୍ୟ ତା'ର ପରିଚୟ ରହିଛି। ସେହି ଗଛ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାହେଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ସେହି ଗଛଟି ହେଉଛି ଅଁଳା ଗଛ। ଆପଣମାନେ ଗଛଟିର ଭିଜୁଆଲ୍ ଦେଖିପାରୁଥିବେ। ଏହି ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଅଁଳା କୋଳି ଆପଣମାନେ ଭଲ ଭାବରେ ଜାଣିଥିବେ। ସେହି କୋଳିକୁ କଞ୍ଚାରେ ଏବଂ ଭଲ ଭାବରେ ଶୁଖାଇ ଗୁଣ୍ଡ କରି ଖାଇଲେ ବିଭିନ୍ନ ପ୍ରକାର ପେଟ ରୋଗ ଭଲ ହେବା ସହିତ ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ତା ସହିତ ଅଁଳାକୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଇଥାଏ। ଧାର୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଗଛକୁ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ପୂଜା କରାଯାଇଥାଏ ଏବଂ ଏହାର କୋଳିକୁ ସାକ୍ଷୀଗୋପାଳଙ୍କ ପାଖରେ ଲାଗି କରାଯାଏ। ତେଣୁ ଉଭୟ ଔଷଧୀୟ ଏବଂ ଧାର୍ମିକ ଦୃଷ୍ଟିରୁ ଦେଖିଲେ ଏହି ଗଛର ଅନେକ ଉପକାରିତା ରହିଛି। ଆପଣମାନେ ମଧ୍ୟ ନିଜ ବଗିଚାରେ ଏହି ଅଁଳା ଗଛ ଲଗାନ୍ତୁ, ସେଥିରୁ ଅନେକ ଗୁଡ଼ିଏ ଉପକାରିତା ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଅନେକ ଗୁଡ଼ିଏ ଉପକାରୀ ଗଛ ବିଷୟରେ ଆପଣମାନଙ୍କୁ ବିବରଣୀ ପ୍ରଦାନ କରିବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।